ନମସ୍କାର ଦୋସ୍ତ, ମୁଁ ସୁଶୀଲ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ସେ ବିବାହର ରାଶିକୁ ନେଇକି। ସମସ୍ତଙ୍କ ଲାଇଫରେ ସମସ୍ତେ ଖୋଜନ୍ତି ଦାମ୍ପତ୍ୟ ଜୀବନ ସୁଖ ପାଇଁ, ଏମିତି ଗୋଟେ କନ୍ୟା ଆସୁ ବା ଏମିତି ଗୋଟେ ବର ମୋତେ ମିଳୁ, ଯେ କି ମୋ ମନ ସହିତ ତା ମନ ମିଳନ ହେଉଥିବ। ତ ସେ ମନ ହେଉଛି ଚନ୍ଦ୍ର, ଚନ୍ଦ୍ର ହେଉଛି ରାଶି। ତ ମୋର ଯେଉଁ ରାଶି ଶୁଭଦାୟକ ରାଶି, ମୋର କାରକତ୍ୱ ରାଶି, ଯିଏକି ରାଜଜୋଟକ ରାଶି ମୋତେ ମିଳୁ, ଯିଏକି ଆମ ଦାମ୍ପତ୍ୟ ଜୀବନ ଅତି ଆନନ୍ଦମୟ ହଉ, ସୁଖମୟ ହଉ। ଆପଣଙ୍କ ଜନ୍ମଜାତକ ଖୋଲିବେ, ଗୋଟେ ଚକ୍ର କୁଣ୍ଡଳୀ ଦେଖିବାକୁ ମିଳିବ, ଲଗ୍ନ କୁଣ୍ଡଳୀ ତାକୁ କହନ୍ତି। ସେଠି ଚ ଲେଖା ହେଇଥିବ, ସେଇଟା ହେଇଯିବ ଆପଣଙ୍କ ରାଶି। ଯେଉଁଠି କନ୍ୟା ରାଶିରେ ଲେଖା ହେଇଛି ଚ, ଏଇଟା ଆପଣଙ୍କର ହେଲେ କନ୍ୟା ରାଶି। ତ କନ୍ୟା ରାଶିର ବ୍ୟକ୍ତି ବିଶେଷ, କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କେଉଁ ରାଶି ସହ ବିବାହ କଲେ ଆପଣଙ୍କର ଦାମ୍ପତ୍ୟ ଜୀବନ, ବୈବାହିକ ଜୀବନ ଅତି ଆନନ୍ଦମୟ ହେବ, ସେ ବିଷୟରେ ଆଜିର ଏ ଟପିକ୍, ଆଜିର ଏପିସୋଡ଼। ତ ରାଜଜୋଟକର ସୂତ୍ର ହେଉଛି, ଆପଣଙ୍କ ରାଶିଠୁ ଆପଣ ଗଣିବେ ତୃତୀୟ ହେଇଥିବ, ଆପଣଙ୍କ ରାଶିଠୁ ଆପଣ ଗଣିବେ ଚତୁର୍ଥ ହେଇଥିବ, ଆପଣଙ୍କ ରାଶିଠୁ ଆପଣ ଗଣିବେ ଦଶମ ହେଇଥିବ, ଆପଣଙ୍କ ରାଶିଠୁ ଆପଣ ଗଣିବେ ଏକାଦଶ ହେଇଥିବ, ତେବେ ଜାଣିବେ ରାଜଜୋଟକ। ତା ସହିତ ସମସପ୍ତକ ଯୁଗ୍ମ ହେଇଥିବେ, ଆପଣଙ୍କ ରାଶି ଯୁଗ୍ମ ହେଇଥିବ ଏବଂ ଯାହାକୁ ବିବାହ କରିବେ ତାଙ୍କ ରାଶି ଯଦି ଯୁଗ୍ମ ହେଇଥିବ, ତେବେ ନିଶ୍ଚିନ୍ତ ରୂପେ ତାକୁ କୁହନ୍ତି ରାଜଜୋଟକ ରାଶି, ରାଜଜୋଟକ। ତ କେମିତି ନା କନ୍ୟା ରାଶି ସହ କନ୍ୟା ରାଶିର ମଧ୍ୟ ବିବାହ ହେଇପାରିବ, ତାକୁ ରାଜଜୋଟକ କହନ୍ତି। କନ୍ୟା ରାଶି ସହ କନ୍ୟା ରାଶିରେ ବିବାହ ହେଇପାରିବ ରାଜଜୋଟକ, କିନ୍ତୁ ଏଠି କ'ଣ ନକ୍ଷତ୍ର ଅଲଗା ହେଇଥିବା ଦରକାର। ଯଦି ଗୋଟିଏ ନକ୍ଷତ୍ର ଆସୁଛି, ସେମ୍ ନକ୍ଷତ୍ର ହେଉଛି, ତେବେ ବିବାହ କରିବେ ନାହିଁ। ତେଣୁ ଏଠି ସର୍ତ୍ତ କ'ଣ ଲାଗୁ ହେଲା ନା କନ୍ୟା ରାଶି ସହ କନ୍ୟା ରାଶିର ବିବାହ ହେଇପାରିବ, ନକ୍ଷତ୍ର ଅଲଗା ହେଇଥିବା ଦରକାର। ସେକେଣ୍ଡ, କନ୍ୟା ରାଶି ସହ ବିଛା ରାଶି, ମୁଁ ଟିକେ ପୂର୍ବରୁ କହିଛି, ଆପଣ ଗଣିବେ, ଆପଣ ଜାତକ ଦେଖିବେ କୁଣ୍ଡଳୀ, ଆପଣଙ୍କ ରାଶି ହେଲା ଚ ଲେଖା ହେଇଛି କନ୍ୟା ରାଶି, କନ୍ୟା ରାଶିରୁ ବିଛା ରାଶି କେତେ ହେଉଛି? 1, 2, 3, ତୃତୀୟ, ତୃତୀୟ ଏକାଦଶ, ରାଜଜୋଟକ। ତେଣୁ କନ୍ୟା ରାଶିର ବ୍ୟକ୍ତିମାନେ ବିଛା ରାଶି ସହିତ ବିବାହ କରିପାରିବେ। ତା ସହିତ କନ୍ୟା ରାଶିର ବ୍ୟକ୍ତିମାନେ ଧନୁ ରାଶି ସହିତ ବିବାହ କରିପାରିବେ। କନ୍ୟା ରାଶିଠୁ ଧନୁ ରାଶି କେତେ ଗଣି ଯାଆନ୍ତୁ, 1, 2, 3, 4, ଚତୁର୍ଥ। ତେଣୁ କନ୍ୟା ରାଶିର ବ୍ୟକ୍ତିମାନେ ଧନୁ ରାଶି ସହିତ ବିବାହ କରିପାରିବେ। ତାକୁ କୁହନ୍ତି ଚତୁର୍ଥ ଦଶମ। ଏଠି ଯେମିତି ତୃତୀୟ ଏକାଦଶ, 1, 2, 3, ତୃତୀୟ ଗଣିଲେ, ପୁଣି ଏପଟୁ ଗଣିଲେ ଏକାଦଶ ହେବ, 1, 2, 3, 4, 5, 6, 7, 8, 9, 10, 11। ଆପଣ ରାଶି କନ୍ୟା 11 ପଡ଼ିଲା, ତେଣୁ ତୃତୀୟ ଏକାଦଶ। ତେଣୁ ସେମିତି ତ ଏଠି କ'ଣ ଜାଣିଲେ, କନ୍ୟା ରାଶି ସହିତ ବିଛା ରାଶିରେ ବିବାହ ହେଇପାରିବ, କନ୍ୟା ରାଶି ସହିତ ଧନୁ, ଧନୁ ହେଲେ ଚତୁର୍ଥ, ତା ସହିତ ଚତୁର୍ଥର ଦଶମ ହବ। କେମିତି? 1, 2, 3, 4, 5, 6, 7, 8, 9, 10, ଏପଟୁ ଗଣିଲେ ଦଶମ, ଏମିତି ଗଣିଲେ ଚତୁର୍ଥ, ଚତୁର୍ଥ ଦଶମ, ଦଶମ ଚତୁର୍ଥରେ ବିବାହ ହେଇପାରେ, ତାକୁ କହନ୍ତି ରାଜଜୋଟକ। ତା ସହିତ କନ୍ୟା ରାଶି ସହ ମୀନ ରାଶି, କନ୍ୟା ରାଶି ହେଉଛି ଯୁଗ୍ମ ରାଶି, ମୀନ ରାଶି ମଧ୍ୟ ଯୁଗ୍ମ, ଯୁଗ୍ମ ସଂଖ୍ୟା କ'ଣ ଆପଣ ଜାଣିଛନ୍ତି। ତ ମୀନ ରାଶି, କନ୍ୟା ରାଶି ସହ ମୀନ ରାଶିର ବିବାହ ମଧ୍ୟ ହେଇପାରିବ। ତା ସହିତ କନ୍ୟା ରାଶି ସହ ମିଥୁନ ରାଶି, କନ୍ୟା ରାଶି ସହିତ ମିଥୁନ କେତେ ଗଣନ୍ତୁ? 1, 2, 3, 4, 5, 6, 7, 8, 9, 10, ଦଶମ, ଦଶମ ହେଲେ ରାଜଜୋଟକ। ତା ସହିତ ଦଶମରେ 1 ଏଠି ରଖି ପୁଣି ଗଣି ଆସିବା, 1, 2, 3, 4, ଚତୁର୍ଥ। ତେଣୁ ଦଶମ ଚତୁର୍ଥରେ ମଧ୍ୟ ବିବାହ ହେଇପାରିବ, ତାକୁ କହନ୍ତି ରାଜଜୋଟକ। କେମିତି? କନ୍ୟା ରାଶି ସହ ମିଥୁନ ରାଶି, ଯେମିତି ମୁଁ ଗଣିଲି, ଯେଉଁ ଫର୍ମୁଲା ଆପ୍ଲାଏ କଲି ସବୁ ରାଶି ପାଇଁ, କେବଳ ମିଥୁନ ରାଶି ନୁହେଁ କି କନ୍ୟା ରାଶି ନୁହେଁ କି ତୁଳା ରାଶି ନୁହେଁ, ପ୍ରତ୍ୟେକ ରାଶି ପାଇଁ ସେମ୍ ଫର୍ମୁଲା, ତୃତୀୟ ଏକାଦଶ, ଚତୁର୍ଥ ଦଶମ, ସମସପ୍ତକ, ଆକୁ କହନ୍ତି ରାଜଜୋଟକ। ତା ସହିତ କନ୍ୟା ରାଶି ସହ କର୍କଟ ରାଶି, କନ୍ୟା ରାଶିଠୁ ଗଣି ଆସନ୍ତୁ, କନ୍ୟା ରାଶି କର୍କଟ, 1, 2, 3, 4, 5, 6, 7, 8, 9, 10, 11, 11 ଏଠି ପଡ଼ିଲା, ପୁଣି ଏଠୁ ଗଣିଲେ ତୃତୀୟ ପଡ଼ିବ, 1, 2, 3, ତାମାନେ କ'ଣ? ତୃତୀୟ ଏକାଦଶ ବା ଏକାଦଶ ତୃତୀୟ, ଏଠି ମଧ୍ୟ ଆପଣଙ୍କ ପାଇଁ ରାଜଜୋଟକ। ଦର୍ଶକ ବନ୍ଧୁ, ରାଜଜୋଟକ କେବଳ ରାଜଜୋଟକ ବିବାହ କରିବା ତ ଠିକ୍ ଅଛି, ତାପରେ ମଧ୍ୟ ଆପଣ ଅଲଗା ରାଶି ସହିତ ବିବାହ କରିପାରିବେ। କେତେବେଳେ ନା ଦୁଇ ଦ୍ୱାଦଶ, ମିତ୍ର ଦୁଇ ଦ୍ୱାଦଶ ହେଇଥିବା ଦରକାର। ଆପଣ ରାଶିଠୁ ସେମ୍ ଗଣିବେ, 2 ପଡ଼ୁଥିବ, ଏପଟେ ଗଣିଲେ ଦ୍ୱାଦଶ ପଡ଼ୁଥିବ, ତାକୁ କହନ୍ତି କ'ଣ ନା ମିତ୍ର ଦୁଇ ଦ୍ୱାଦଶ। କିମ୍ବା ଆପଣଙ୍କ ରାଶିଠୁ ଆପଣ ଗଣି ଆସିବେ ଷଷ୍ଠ ହେଉଥିବ, ଅଷ୍ଟମ ହେଉଥିବ, ତାକୁ କହନ୍ତି ଷଡ଼ାଷ୍ଟକ। ଯଦି ମିତ୍ର ଷଡ଼ାଷ୍ଟକ ହେଇଥିବ, ତାହା ମଧ୍ୟ ବିବାହ ଆପଣ କରିପାରିବେ। ତା ସହିତ ଆଉ ଗୋଟେ ରହୁଛି ନବମ ପଞ୍ଚମ, ନବମ ପଞ୍ଚମରେ ମଧ୍ୟ ବିବାହ ହେଇପାରିବ, କିନ୍ତୁ ତାକୁ ରାଜଜୋଟକ କହନ୍ତିନି। କିନ୍ତୁ ମିତ୍ର ନବମ ପଞ୍ଚମ ଯଦି ହେଉଥିବ, ତେବେ ମଧ୍ୟ ଆପଣ ବିବାହ କରିପାରିବେ। ତା ସହିତ ଆପଣ କୁଣ୍ଡଳୀ ମିଳାନ, ଏଠି ମନ ମିଳିଗଲା, କିନ୍ତୁ କୁଣ୍ଡଳୀ ମିଳନ କଲେନି, ଆତ୍ମମିଳନ କଲେନି। କୁଣ୍ଡଳୀ ମିଳନ ଯଦି ନ ହେଉଛି, ବିବାହ ପରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେବ। ଆପଣ ଦେଖନ୍ତୁ, ଆପଣଙ୍କର ବହୁତ ସାରା ଜାତକ ମିଳନ ହେଇଥିବ, ମତଲବ ଯେଉଁ କେଉଁଟା ରାଜଯୋଟକ ମିଳନ ହେଇଥିବ, ଆପଣ ରାଶିଠୁ ଆପଣ ଯେଉଁ ରାଶିରେ ବିବାହ କରିଥିବେ, ମନେକର କନ୍ୟା ରାଶିର ବ୍ୟକ୍ତିମାନେ ଯଦି ବିବାହ କରିଥିବେ ବିଛା ରାଶିକି, ରାଜଯୋଟକ ପଡ଼ିଗଲା, କିନ୍ତୁ ଦେଖିବେ ସ୍ୱାମୀ ସ୍ତ୍ରୀ ମାନେ ଝଗଡ଼ା ହେଉଥିବ। ତାର କାରଣ, ଏକମାତ୍ର କାରଣ କ'ଣ? କେବଳ ରାଜଯୋଟକକୁ ଆପଣ ମାନେ ମିଶେଇକି ମିଳନ କରିକି ବାହାଘର କରିଦେଲେ, କୁଣ୍ଡଳୀ ମିଳନ କଲେ ନାହିଁ, ପ୍ରୋବ୍ଲେମ୍ ହେବ। କୁଣ୍ଡଳୀ ମିଳନ କରିବେ, ମାଙ୍ଗଳିକ ଦୋଷ ଅଛି କି ନାହିଁ ମିଳନ କରିବେ, ସପ୍ତମ ଘର କେମିତି ଅଛି ବିଚାରକୁ ନେବେ, ପୀଡ଼ିତ ଅଛି କି ନାହିଁ, ସପ୍ତମ ଘର ହେଉଛି ଆପଣଙ୍କର ବିବାହ ଘର, ତେବେ ଯାଇକି ଆପଣ ମ୍ୟାରେଜ କରିବେ। କେବଳ ରାଜଯୋଟକୁ ମିଳନ କରି ମ୍ୟାରେଜ କରିନେବା ଭଲ ନୁହେଁ। କିନ୍ତୁ ରାଜଯୋଟକ କୁଣ୍ଡଳୀ ଆମେ ଖୋଜିବା, ରାଶି ଆମେ ଖୋଜିବା, କେମିତି ଖୋଜିବା? ଯେହେତୁ ମୋର କନ୍ୟା ରାଶି, ମୋତେ ଧନୁ ରାଶି ଖୋଜିବାକୁ ପଡ଼ିବ, ମୀନ ରାଶି ଖୋଜିବାକୁ ପଡ଼ିବ, ବିଛା ରାଶି ଖୋଜିବାକୁ ପଡ଼ିବ, କିମ୍ବା ସେଇ କନ୍ୟା ରାଶିର ଝିଅ ଖୋଜିବାକୁ ପଡ଼ିବ, କିମ୍ବା ପୁଅ ଖୋଜିବାକୁ ପଡ଼ିବ, କିମ୍ବା ମିଥୁନ ରାଶି କି କିମ୍ବା କର୍କଟ ରାଶି। ଯେତେବେଳେ ଆମେ ଜାଣିଲେ ଏଇ ପିଲାଟିର କର୍କଟ ରାଶି, ତେବେ ଆମେ ଆଗକୁ ଯିବା, ଆଗେଇବା, ତା ଡେଟ୍ ଅଫ୍ ବାର୍ଥ ଆଣିବା, କୁଣ୍ଡଳୀ ମ୍ୟାଚିଂ କରିବା, 36 ଗୁଣରୁ 18 ଗୁଣରୁ ଅଧିକା ମିଳୁଛି କି ନାହିଁ, ମିନିମମ୍ 18 ଗୁଣରୁ 10 ମେଳକ ଭିତରେ କେତେ ପରସେଣ୍ଟ ଗୁଣ ମିଳନ ହେଉଛି ଯେଉଁଟା, ତେବେ ତାର ବିବାହ ଘର ଦେଖିବା କେମିତି କ'ଣ ମଜବୁତ ଅଛି, ଶୁଭ ଗ୍ରହ ଅଛନ୍ତି କି ନାହିଁ, ପାପ ପ୍ରଭାବରେ ଅଛି କି ନାହିଁ, ତାପରେ ଯାଇ ଆମେ ଆଗକୁ ଆଗେଇବା। ଯଦି କନ୍ୟା ଯେଉଁ ଆପଣଙ୍କ ରାଜଯୋଟକ ପଡ଼ୁଛି, ତା ସହିତ କୁଣ୍ଡଳୀ ମିଳନ ଠିକ୍ ଅଛି, ତେବେ ଆପଣ ଡରିବାକୁ ପଡ଼ିବ ନାହିଁ। ଅତି ଆନନ୍ଦଦାୟକ ଜୀବନଯାପନ କରିବେ, ସୁସନ୍ତାନଟେ ଜନ୍ମ ଦେଇପାରିବେ। ଯଦି ରାଶି ସହିତ ରାଶି ମିଳନ ହେଉଛି, କୁଣ୍ଡଳୀ ମିଳନ ହେଉଛି, ତେବେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କେଉଁ କେଉଁ ରାଶି ସହିତ ବିବାହ କଲେ ରାଜଯୋଟକ ହେବ, ମୁଁ ପୁନରାବୃତ୍ତି ଆଉ ଥରେ ଆଲୋଚନା କରି ରଖୁଛି। କନ୍ୟା ରାଶି ସହ କନ୍ୟା ରାଶି ଭିନ୍ନ ନକ୍ଷତ୍ର, କନ୍ୟା ରାଶି ସହ ବିଛା ରାଶି ବିବାହ ହେଇପାରିବ, କନ୍ୟା ରାଶି ସହ ଧନୁ ରାଶିରେ ବିବାହ ହେଇପାରିବ, କନ୍ୟା ରାଶି ସହ ମୀନ ରାଶିରେ ବିବାହ ହେଇପାରିବ, କନ୍ୟା ରାଶି ସହ ମିଥୁନ ରାଶିରେ ବିବାହ ହେଇପାରିବ, କନ୍ୟା ରାଶି ସହ କର୍କଟ ରାଶିରେ ମଧ୍ୟ ବିବାହ ହେଇପାରିବ। ଦର୍ଶକ ବନ୍ଧୁ, ଇଏ ଥିଲା କନ୍ୟା ରାଶି। ପୂର୍ବରୁ ଆମେ ଆଲୋଚନା କରିସାରିଛନ୍ତି ମେଷଠୁ ସିଂହ ରାଶି ଯାଏ। ଆଜି ସରିଲା କନ୍ୟା ରାଶି। ତାପରେ ଏପିସୋଡରେ ଆମେ ବନେଇବା ତୁଳା ରାଶିର ବ୍ୟକ୍ତି ବିଶେଷମାନେ କେଉଁ କେଉଁ ରାଶି ସହିତ ଯଦି ବିବାହ କରୁଛନ୍ତି, ରାଜଯୋଟକ ରାଶି କେଉଁ ଗୁଡ଼ିକ ତାଙ୍କ ଦାମ୍ପତ୍ୟ ଜୀବନ ପାଇଁ ଶୁଭଦାୟକ, ଆନନ୍ଦଦାୟକ, ସେ ବିଷୟରେ ଆମେ ନେକ୍ସଟ ଏପିସୋଡରେ ଆଲୋଚନା କରିବା। ଆଜି ପାଇଁ ଏତିକି, ନମସ୍କାର।